ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।
ହାଟ ପୁନରାରମ୍ଭ କରିବା ନିମନ୍ତେ କିଟ୍ ସଂଗଠନ ଜିଲ୍ଲାପାଳଙ୍କୁ ଭେଟିଲେ। କୋରାପୁଟ ଜିଲ୍ଲା ଅଧୀନସ୍ଥ ଲକ୍ଷ୍ମୀପୁର ବ୍ଲକର ଖାଲକଣା ଗ୍ରାମରେ ପ୍ରାୟ 30 ବର୍ଷ ପୂର୍ବେ ବୁଧବାର ସାପ୍ତାହିକ ହାଟ ଚାଲି ଆସୁଥିଲା। କିନ୍ତୁ ଗମନାଗମନର ଅସୁବିଧା ହେତୁ ସେହି ହାଟ ସମ୍ପୂର୍ଣ୍ଣ ଭାବେ ବନ୍ଦ ହୋଇଯାଇଛି। ତେଣୁ ସେହି ହାଟକୁ ପୁନରାରମ୍ଭ କରିବା ପାଇଁ ଗ୍ରାମବାସୀଙ୍କ ଦ୍ୱାରା ଗଠିତ ସଂଗଠନ ଖାଲକଣା ସମନ୍ୱିତ ବିକାଶ ସମିତି ଗତ 13/8/2021 ତାରିଖ ମଙ୍ଗଳବାର ଦିନ କୋରାପୁଟ ଜିଲ୍ଲାପାଳଙ୍କୁ ଭେଟି ଏକ ଅନୁରୋଧ ପତ୍ର ଉପସ୍ଥାପନା କରିଛନ୍ତି। ସୂଚନା ଅନୁଯାୟୀ, ଜିଲ୍ଲାପାଳ ଏଭଳି କାର୍ଯ୍ୟରେ ପ୍ରଶଂସା ହୋଇ ଉକ୍ତ ମଙ୍ଗଳ କାର୍ଯ୍ୟକ୍ରମକୁ ଆରମ୍ଭ କରିବା ନିମନ୍ତେ ଅନୁମତି ପ୍ରଦାନ କଲେ। ଏହା ସହିତ ହାଟର ଉନ୍ନତିକରଣ ନିମନ୍ତେ ଦୃଷ୍ଟି ଦିଆଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ଏହା ବ୍ୟତୀତ ଖାଲକଣା ଗ୍ରାମ ତିନି ସାହିର ନାମ ବଦଳାଇ ଯଥାକ୍ରମେ ହରିଜନ ସାହିକୁ ମହାବୀର ସାହି, ଶୁଣ୍ଢି ସାହିକୁ ବିଷୋଇ ସାହି ଓ ଆଦିବାସୀ ସାହିକୁ ଆଦି ସାହି ନାମରେ ନାମିତ କରିବା ନିମନ୍ତେ ମଧ୍ୟ ଅନ୍ୟ ଏକ ଅନୁରୋଧ ପତ୍ର ଖାଲକଣା ସମନ୍ୱିତ ବିକାଶ ସମିତି ଦ୍ୱାରା ଉପସ୍ଥାପନ କରାଯାଇଥିଲା। ଜିଲ୍ଲାପାଳଙ୍କୁ ଭେଟିବା ସମୟରେ କିଡ୍ସର ସଭାପତି ଶ୍ରୀ ସୁତି ହିକକା, ସମ୍ପାଦକ ଶ୍ରୀ ପାତିଡ଼ି ମାଣ୍ଡିଗା, ସମିତିର ଆଇନ ଉପଦେଷ୍ଟା ଶ୍ରୀ ସଞ୍ଜିତ କୁମାର ତୁର୍କ ସମେତ କିଡ୍ ସମିତିର ଶ୍ରୀ ଶଙ୍କର ବିଷୋଇ, ତ୍ରିନାଥ ବିଷୋଇ, ମୀନକେତନ ବିଷୋଇ, ଭରତ ମଣ୍ଡିଗା, ଶିଶିର ମଣ୍ଡିଗା ସମେତ ଅନ୍ୟ ସଭ୍ୟମାନେ ଉପସ୍ଥିତ ଥିଲେ। କୋରାପୁଟରୁ ରଞ୍ଜନ ବିଡ଼ିକାଙ୍କ ସହ ଶଙ୍କର ବିଷୋଇଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।